କାଲି ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଆଇପିଏଲ୍ର ଗ୍ରାଣ୍ଡ ଫିନାଲେରେ ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ଗତଥରର ବିଜେତାକୁ ଭେଟିବ ଚାରିଥରର ଟ୍ରଫି ହାତେଇଥିବା ଏମ୍ଏସ୍ ଧୋନିଙ୍କ ସୁପର କିଙ୍ଗସ୍। ସନ୍ଧ୍ୟା 7ଟା 30 ମିନିଟ୍ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମୁକାବିଲା। ଗୁଜରାଟ ଥରେ ଫାଇନାଲକୁ ଯାଇ ବିଜୟୀ ହୋଇଥିବା ବେଳେ ଚେନ୍ନାଇ ପାଞ୍ଚ ଥର ଫାଇନାଲକୁ ଯାଇ ଚାରିଥର ଟ୍ରଫି ହାତେଇଛି। ଏଣୁ ମ୍ୟାଚ୍ କାଣ୍ଟେ କି ଟକ୍କର ହେବା ନେଇ ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ଗୁଜରାଟର ଓପନର ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ବେଶ୍ ଚମତ୍କାର ଥିବାବେଳେ ଶତକ ପରେ ଶତକ ହାସଲ କରିଚାଲିଛନ୍ତି ଗିଲ୍। ସେଭଳି ବୋଲିଂ ଲାଇନ୍ ମଧ୍ୟ ବେଶ୍ ଭଲ ରହିଛି। ଫାଷ୍ଟ ବୋଲର ମହମ୍ମଦ ସାମି ଏବଂ ସ୍ପିନର ରସିଦ ଖାନ ବ୍ୟାଟରଙ୍କୁ ବାନ୍ଧି ରଖିବାରେ ସଫଳ ହେଉଛନ୍ତି। ଏପଟେ ଯୁବ ଏବଂ ଅଭିଜ୍ଞଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଧୋନିଙ୍କ ସିଏସ୍କେ। କନୱେ ଏବଂ ଗାଇକୱାଡ଼ ଫର୍ମରେ ଅଛନ୍ତି। ଏଣୁ ବଡ଼ ସ୍କୋର ହେବା ନେଇ ଆଶା କରାଯାଉଛି। ଚେନ୍ନାଇ ଏବଂ ଗୁଜରାଟ ଚାରିଟି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିବା ବେଳେ ଗୁଜରାଟ ତିନିଟି ବିଜୟୀ ହୋଇଛି। ହେଲେ କ୍ୱାଲିଫାୟର ୱାନ୍ରେ ଗୁଜରାଟକୁ ହରାଇ ମନୋବଳ ଦୃଢ଼ କରିଛି ଚେନ୍ନାଇ। ସେହିଭଳି ଘରୋଇ ଟିମ୍ରେ ଚମକପ୍ରଦ ପ୍ରଦର୍ଶନ କରିବା ନେଇ ଆଶା ରଖିଛି ଗୁଜରାଟ ଟାଇଟନ୍ସ। ଆସନ୍ତାକାଲି ମେଗା ଫାଇନାଲ, ଅର୍ଥାତ୍ ଆଇପିଏଲ୍ ଚଳିତ ସିଜନର ଫାଇନାଲ ମ୍ୟାଚ୍ ଗୁଜରାଟ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମୁକାବିଲା। ଏହି ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରୀଡ଼ାପ୍ରେମୀ ଏବଂ କ୍ରିକେଟ ପ୍ରେମୀଙ୍କର ନଜର ରହିଛି। ଆସନ୍ତାକାଲିର ମ୍ୟାଚ୍ ସମ୍ଭାବନା ସମସ୍ତ ଦିଗକୁ ନେଇ ଆଲୋଚନା କରିବା। ରୁଦ୍ରପ୍ରସନ୍ନ ରଥ, କ୍ରିକେଟ ସମୀକ୍ଷକ, ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ମନେ ପଡୁଛି, ପ୍ରଥମ ଆଇପିଏଲ୍ ଯେତେବେଳେ ମ୍ୟାଚ୍ ଏହି ସିଜନର ଥିଲା, ସେଇ ଅହମ୍ମଦାବାଦ ଚେନ୍ନାଇ ଏବଂ ଗୁଜରାଟ ମ୍ୟାଚ୍ ଥିଲା। ଅନ୍ତିମ ମ୍ୟାଚ୍ ମଧ୍ୟ ସେଇ ଚେନ୍ନାଇ ଏବଂ ଗୁଜରାଟ, ସେଇ ଅହମ୍ମଦାବାଦ ଷ୍ଟାଡିୟମ। ଇଏ ଏକ ସଂଯୋଗ କୁହାଯାଇପାରେ। ତମାମ ଲିଗ୍ ସମସ୍ତ ମ୍ୟାଚ୍ ଦେଖିବା ପରେ ଏ ଦୁଇଟି ହିଁ ଆଇପିଏଲ୍ର ଶ୍ରେଷ୍ଠ ଦଳ ଥିଲେ ଚଳିତ ସିଜନର କୁହାଯାଇପାରେ।
ବିଲକୁଲ। ଦେଖନ୍ତୁ, ଜୀବନ ଗୋଟେ ଫୁଲ ସର୍କଲ ଆସିଲା ଭଳିଆ, ଯେମିତି କୁହାଯାଏ "life comes to full circle", ସେଇଭଳିଆ କ୍ରିକେଟ ବି ଗୋଟେ ଫୁଲ ସର୍କଲ ପହଞ୍ଚି ଯାଇଛି। ଆମେ ଯୋଉଠୁ ଆରମ୍ଭ କରିଥିଲେ, ଆମେ ସେଇଠି ଶେଷ କରିବାକୁ ଯାଉଛନ୍ତି। ଟୁର୍ଣ୍ଣାମେଣ୍ଟର ନିଶ୍ଚିତ ରୂପେ ବେଷ୍ଟ ଟୁ ଟିମ୍ସ ଯୋଉମାନେ ହକଦାର ଥିଲେ ଟୁର୍ଣ୍ଣାମେଣ୍ଟର। ମଝିରେ ଆମେ ଦେଖିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସ, ମଝିରେ ଆମେ ଦେଖିଲେ ମୁମ୍ବାଇ ଇଣ୍ଡିଆନ୍ସ, ମଝିରେ ଆମେ ଦେଖିଲେ ଅନ୍ୟାନ୍ୟ ରାଜସ୍ଥାନ ରୟାଲ୍ସ କିଛି କିଛି ଚମକ ସୃଷ୍ଟି କରିଥିଲେ ଆସିବା ପାଇଁ ଫାଇନାଲ ଯାଏ। କିନ୍ତୁ ଚେନ୍ନାଇ ସୁପର କିଙ୍ଗସ ଆଉ ଗୁଜରାଟ ଟାଇଟନ୍ସ ଯୋଉ ଦିଟା ଟିମ୍ ପୁରା ଲିଗ୍ ପର୍ଯ୍ୟାୟରେ ଡୋମିନେଟ୍ କରି ଖେଳିଥିଲା, ଅନ୍ୟମାନଙ୍କୁ ମେଜର ଆପ୍ରୋଚ ନେଇଥିଲେ ଗେମ୍କୁ, ସକ୍ସେସ ରେଟ୍ ଭଲ ଥିଲା, ଲିମିଟେଡ ରିସୋର୍ସେସକୁ ନେଇକି ସେମାନେ ଭଲ ଖେଳିଥିଲେ, ସେଇମାନେ ହିଁ ଫାଇନାଲରେ ପହଞ୍ଚିଛନ୍ତି। ଆଉ କ୍ରିକେଟ ପାଇଁ ଆସନ୍ତାକାଲି ଗୋଟେ ବଡ ଦିନ ହେବାକୁ ଯାଉଛି ଆଇପିଏଲ 16ତମ ସଂସ୍କରଣର ଫାଇନାଲରେ।
ଉଭୟ ଟିମ୍ ଆମେ ତ ତମାମ ମ୍ୟାଚ୍ ଦେଖି ସାରିଲେ ବା ଦୁର୍ବଳତା ଯଦି ଆପଣ ଦେଖିବେ ବା ଆମେ ଯଦି କହିବା, ତାହେଲେ ବର୍ତ୍ତମାନ ଚେନ୍ନାଇରେ ଦୁର୍ବଳତା କ'ଣ ଦେଖୁଛନ୍ତି ଏବଂ ଗୁଜରାଟ ପାଖରେ ଦୁର୍ବଳତା କ'ଣ ଦେଖୁଛନ୍ତି? କାରଣ କ୍ରିକେଟରେ ସବୁବେଳେ ଯେତେବେଳେ ଆମେ ଦୁର୍ବଳତା ଦେଖେ, ତାପରେ ହିଁ କ୍ରିକେଟର ଉନ୍ନତି ହୋଇଥାଏ ଏବଂ ଖେଳର ମଧ୍ୟ ଉନ୍ନତି ହୋଇଥାଏ।
ଚେନ୍ନାଇର ଦୁର୍ବଳତା ଯଦି ଆମେ କହିବା, ତାହେଲେ ତାର ମିଡିଲ ଅର୍ଡର ବ୍ୟାଟର ମାନଙ୍କର ସେମିତି ଭଲ ପ୍ରଦର୍ଶନ ନାହିଁ। କେବଳ ଋତୁରାଜ ଗାୟକୱାଡ ଆଉ ଡେଭନ କନୱେଙ୍କର ବ୍ୟାଟିଂକୁ ନେଇକି ସେମାନେ ଚାଲିଛନ୍ତି। ବଟ୍ ତା ସତ୍ତ୍ୱେ ବି ସେମାନେ ଚମତ୍କାର ଖେଳ ଦେଖେଇଛନ୍ତି। ଲିମିଟେଡ ବ୍ୟାଟିଂ ରିସୋର୍ସେସ୍ ଭିତରେ ବି କିଛି ସମୟ ସେମାନେ ଅଜିଙ୍କ୍ୟ ରାହାଣେଙ୍କର ବ୍ୟାଟିଂକୁ ବଳ କରିକି ଆସିଛନ୍ତି। କିଛି କିଛି ଜାଗାରେ ଧୋନି ନିଜେ ଭଲ ଖେଳିଛନ୍ତି, ମୋଇନ ଅଲିଙ୍କ ସହିତ ଜାଡେଜା ବି ଅଛନ୍ତି। ତେଣୁ ମୋଟାମୋଟି ଭାବେ ଋତୁରାଜ ଗାୟକୱାଡ ଆଉ ଡେଭନ କନୱେଙ୍କ ସଫଳତା ପରେ ମାଡ଼ି ଚାଲିଛି। ଜିଟି କହିବା କଥା ଗଲେ, ଜିଟିର ଏପର୍ଯ୍ୟନ୍ତ ଏକ୍ସପୋଜ ହେଇନି ଫାଷ୍ଟ ବୋଲିଂ ପାଖରେ। ମାନେ ସାମିଙ୍କୁ ଛାଡିଦେଲେ, ମୋହିତ ଶର୍ମା ପରେ ଲେଟ୍ରେ ଜଏନ୍ କଲେ, ମାନେ ମିଡିଲ ଅର୍ଡରରେ, ମାନେ ଏଣ୍ଡରେ ଭଲ ବୋଲିଂ କରିଛନ୍ତି। କିନ୍ତୁ ସାମି ଆଉ ମୋହିତ ଶର୍ମା ଯଦି ଏକ୍ସପୋଜ ହେଇଯିବେ, ତାହେଲେ ଜିଟି ଗୋଟେ ବଡ ସମସ୍ୟାରେ ପଡିଯିବ। କିନ୍ତୁ ଏପର୍ଯ୍ୟନ୍ତ ସାମି ଏ ଟୁର୍ଣ୍ଣାମେଣ୍ଟର ଚମତ୍କାର ବୋଲିଂ କରିଛନ୍ତି। ରସିଦ ଖାନ ମଧ୍ୟମ ଓଭରରେ ବଢିଆ ବୋଲିଂ କରୁଛନ୍ତି। ତେଣୁ ଏକ୍ସପୋଜ ହେଇନାହାନ୍ତି। ଜିଟିର ବୋଲର୍ସ ମାନଙ୍କୁ ଏପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ ଏକ୍ସପୋଜ କରିନାହାନ୍ତି। ଯୋଉଦିନ ସାମି ଏକ୍ସପୋଜ ହେଇଯିବେ, ସେଦିନ ଖେଳ ଚେନ୍ନାଇ ଜିଟି ହାତରୁ ଅଧା ଅଧି ପଳେଇବ।
ନା, ଆମେ ଦେଖିଲେ ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ହାରିବା ଏବଂ ସେଇ ଚେନ୍ନାଇ ସହିତ ପୁଣି ଆସି ଫାଇନାଲ ମୁକାବିଲାରେ ସାମ୍ନା କରିବା ବା ଏ ଗୋଟେ ମନୋବଳ କାହାର କ'ଣ ରହିପାରେ? ଚେନ୍ନାଇର ମନୋବଳ ଟିକେ ଅଧିକା ରହିବ କି ନା ବା ଗୁଜରାଟ ଟିକେ ଅଲଗା ଚିନ୍ତାରେ ଥିବ କିଛି ନୂଆ?
ଗୁଜରାଟ ଯଦି ସେ ଯୋଉ ମ୍ୟାଚ୍ ଯାକୁ କ୍ୱାଲିଫାୟର ଯୋଉଟା ହାରିଲେ, ଯଦି ସେଇ ମ୍ୟାଚକୁ ମାଇନସ କରିଦିଆଯାଏ, ତାହେଲେ ବାକି ମ୍ୟାଚେସ୍ ଗୁଡାକ ସେମାନେ ଟପ୍ କ୍ଲାସ ଖେଳ ଖେଳିଛନ୍ତି। ଗୋଟିଏ ମ୍ୟାଚ୍ ମୋର ମନେ ପଡୁଛି, ରିଙ୍କୁ ସିଂଙ୍କର ବ୍ୟାଟିଂ ଯୋଗୁଁ ଚେନ୍ନାଇ ହାରିଥିଲା, ଗୁଜରାଟ ଟାଇଟନ୍ସ ହାରିଥିଲା। ଆଉ ଗୋଟେ ମ୍ୟାଚରେ ରସିଦ ଖାନଙ୍କର ଅଲରାଉଣ୍ଡର ପ୍ରଦର୍ଶନ ସତ୍ତ୍ୱେ ବି ହାରିଥିଲା। ମାନେ ବାକି ସମସ୍ତ ମ୍ୟାଚ୍ ସେମାନେ ଅଲମୋଷ୍ଟ ଡୋମିନେଟ୍ କରି ଜିତିଛନ୍ତି। ତେଣୁ ମୋଟାମୋଟି ଗୁଜରାଟ ଟାଇଟନ୍ସ ଗତ ବର୍ଷ ବି ଚାମ୍ପିୟନ ଅଛି ଆଉ ଭଲ ମାଇଣ୍ଡ ସେଟ୍ ନେଇକି ମତେ ଲାଗୁଛି ଓହ୍ଲେଇବ ଆସନ୍ତାକାଲି ପଡିଆକୁ। ତାଙ୍କର ମନୋବଳ କିଛି କମ ନଥିବ, କାରଣ ସେମାନେ ସବୁ ବେସ୍ କଭର କରି ଖେଳୁଛନ୍ତି। ବଢିଆ ବ୍ୟାଟର ଅଛନ୍ତି, ବଢିଆ ବୋଲର, ୱାର୍ଲଡ କ୍ଲାସ ସ୍ପିନର ତାଙ୍କ ପାଖରେ ଅଛନ୍ତି। ତେଣୁ ସେମାନେ ରେଜଲ୍ଟ ଆଣିପାରୁଛନ୍ତି। ଚେନ୍ନାଇ ସୁପର କିଙ୍ଗସ ଜାଗାରେ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜ ଅଛି କଣ, ସେମାନଙ୍କର ଟିକେ ବ୍ୟାଟର ମାନଙ୍କୁ ମଝିରେ, ଖାସ କରିକି ଅଜିଙ୍କ୍ୟ ରାହାଣେ ଆଣ୍ଡ କମ୍ପାନୀ ଯୋଉମାନେ ଖେଳୁଛନ୍ତି ମିଡିଲ ଅର୍ଡରରେ, ସେମାନଙ୍କୁ ଟିକେ ରନ୍ କାଢିବାକୁ ପଡିବ, ନହେଲେ ତାଙ୍କ ପାଇଁ ଏଇଟା ସହଜ ହବନି ଚେନ୍ନାଇ ପାଇଁ।
ଯଦି ଆମେ ଡିପାର୍ଟମେଣ୍ଟ କଥା ଦେଖିବା, ତାହେଲେ ଉଭୟ ଦଳର ଓପନର ବଢ଼ିଆ ଚାଲିଛନ୍ତି, ବଢ଼ିଆ ରନ୍ ମଧ୍ୟ ଦେଇଛନ୍ତି, ପାର୍ଟନରସିପ୍ ବଢ଼ିଆ ଦେଇଛନ୍ତି। ଏପଟେ ରିଦ୍ଧିମାନ ଶାହ କଥା କୁହନ୍ତୁ, ଶୁଭମନ ଗିଲ୍, ସେପଟେ ଡେଭିଡ୍ କନୱେ ଏବଂ ଗାୟକୱାଡ଼। ଅନ୍ୟପଟେ ଫିନିସର ରୋଲ୍ ଯଦି ଦେଖିବେ, ଫିନିସର ରୋଲ୍ ଉଭୟ ଟିମ୍ରେ ଏପଟେ ହାର୍ଦ୍ଦିକ ପାଣ୍ଡ୍ୟା, ସେପଟେ ଧୋନି ରହୁଛନ୍ତି, ଜାଡେଜା ରହୁଛନ୍ତି, ମିଲର ରହୁଛନ୍ତି, ପୁରା ଗୋଟେ ବାଲାନ୍ସ ଲାଗୁଛି। କିନ୍ତୁ ବୋଲିଂରେ ଗୋଟେ ଫରକ ରହୁଛି କି, ଯେଉଁ ବୋଲିଂର ଆଡଭାଣ୍ଟେଜଟା ଗୁଜରାଟ ପାଖରେ ରହୁଛି, ଦୁଇ ଦୁଇ ଜଣ ଟପ୍ରେ ଅଛନ୍ତି ବା ଲିଡ଼ିଂ ୱିକେଟ୍ ଟେକର, ସେଭଳି ବ୍ୟାଟିଂ ରନ୍ରେ ମଧ୍ୟ ଲିଡ଼ିଂ ବା ତାଙ୍କର ରନ୍ ଗେଟର ଅଛନ୍ତି ଶୁଭମନ ଗିଲ୍, ସେଇଟା ଗୋଟେ ଆଡଭାଣ୍ଟେଜ ରହୁଛି କି ଟିକେ ଗୁଜରାଟ ପାଖରେ? ଶ୍ରୀଯୁକ୍ତ ରଥ, କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଏହାରି ଭିତରେ ସମସ୍ତଙ୍କ ନଜର ରହିବ ଆସନ୍ତାକାଲିର ମ୍ୟାଚ୍କୁ, କାରଣ ମେଗା ଫାଇନାଲ ଏବଂ ଚଳିତ ଆଇପିଏଲ୍ ସିଜନର ଏ ହେଉଛି ଶେଷ ମ୍ୟାଚ୍। ଅହମ୍ମଦାବାଦ ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ ଏବଂ ଲିଗ୍ ପର୍ଯ୍ୟାୟରେ ଉଭୟ ଟିମ୍ 14 14ଟି ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଖେଳିଥିଲେ। ଲିଗ୍ ପର୍ଯ୍ୟାୟରେ ସବୁଠୁ ପଏଣ୍ଟ ଟେବୁଲର ଟପ୍ପର ଥିଲା ଗୁଜରାଟ, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମ କ୍ୱାଲିଫାୟାରରେ ଦ୍ୱିତୀୟ ସ୍ଥାନରେ ଥିବା ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ପରାସ୍ତ ହୋଇଥିଲା ଏବଂ ସେତେବେଳେ ଚେନ୍ନାଇ ସୁପର କିଙ୍ଗସକୁ ସିଧାସଳଖ ଫାଇନାଲ ଟିକଟ ମିଳିଯାଇଥିଲା। ଏବଂ ତାପରେ ଏଲିମିନେଟର ମ୍ୟାଚ୍ରେ ମୁମ୍ବାଇ ସହିତ ମୁକାବିଲା ହୋଇଥିଲା ବା ଗୁଜରାଟର, କ୍ଷମା କରିବେ, ପ୍ରଥମେ ତ ଲକ୍ଷ୍ନୌ ସହିତ ମୁମ୍ବାଇର ମୁକାବିଲା ହୋଇଥିଲା ଏବଂ ତାପରେ ମୁମ୍ବାଇ ବିଜୟ ଲାଭ କରିବା ପରେ ଗତକାଲିର ମ୍ୟାଚ୍ ଆମେ ଦେଖିଲେ ଗୁଜରାଟ ଟାଇଟନ୍ସ ମୁମ୍ବାଇକୁ ପରାସ୍ତ କରିବା ପରେ ଫାଇନାଲରେ ପ୍ରବେଶ କରିଛି। ଶ୍ରୀଯୁକ୍ତ ରଥ, ମୋର ପ୍ରଶ୍ନ ଥିଲା କି ଆମେ ଯଦି ଡିପାର୍ଟମେଣ୍ଟ ୱାଇଜ୍ ଦେଖିବା, ଉଭୟ ଟିମ୍ର ଓପନର ବଢ଼ିଆ କରୁଛନ୍ତି ବା ସେଇଭଳି ଫିନିସର ଯଦି ଆମେ ଦେଖିବା, ଉଭୟ ଟିମ୍ରେ ଦକ୍ଷ ଫିନିସର ଅଛନ୍ତି, କିନ୍ତୁ ବୋଲିଂରେ ଗୋଟେ ଡିଫରେନ୍ସ ଆସୁଛି କି?
ଦେଖନ୍ତୁ, ଗୁଜରାଟ ଟାଇଟାନ୍ସର ସକ୍ସେସର ଗୋଟେ ବଡ କମ୍ପୋନେଣ୍ଟ ହଉଛି ଯେ ସେମାନେ ପ୍ରଥମ ପାୱାର ପ୍ଲେରେ ସବୁବେଳେ ବିପକ୍ଷର ଚାରୋଟି ତିନୋଟି ୱିକେଟ ସର୍ବନିମ୍ନ କାଢି ପାରୁଛନ୍ତି, ଯାହାଫଳରେ ସେଟା ଆଉ ସାମିଙ୍କ ଯୋଗୁଁ ସମ୍ଭବ ହଉଛି। ତେଣୁ ସିଏ ଗୋଟେ ଫ୍ୟାକ୍ଟର। ଆଉ ଶୁଭମନ ଗିଲଙ୍କର ଯୋଉ ବ୍ୟାଟିଂ କଥା ଆପଣ କହିଲେ, ସେଟା ଏଇ ବର୍ଷ ତାଙ୍କର ଯୋଉ ବ୍ୟାଟିଂ ଅଛି ପୁରା ଅଲମୋଷ୍ଟ ଆଉଟଷ୍ଟାଣ୍ଡିଂ, ପାଖାପାଖି 70-80 ପାଖାପାଖି ଆଭରେଜ, ମାନେ I mean average, ଆଉ ପାଖାପାଖି 130 ଖଣ୍ଡ ପାଖ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି। ଆଉ ସେଇଟା ସବୁବେଳେ ତାଙ୍କୁ ଗୋଟେ ବଡ ମ୍ୟାଚରେ ତାଙ୍କୁ ଆଗରେ ରଖୁଛି। ଆଉ ଯଦି ଖାସ କରିକି ଟସ୍ ଜିତୁଛନ୍ତି, ତାହେଲେ ଶୁଭମନ ଗିଲଙ୍କ ବ୍ୟାଟିଂ ଗୋଟେ ବଡ ସ୍କୋର ସେମାନେ ତିଆରି କରୁଛନ୍ତି, ଆଉ ଯାହାଫଳରେ ବିପକ୍ଷ ଟିମକୁ ଚେସ୍ କରିବା କଷ୍ଟ ହଉଛି। ଅଫ୍ ଲେଟ୍ ଆମେ ଦେଖିବାକୁ ପାଉଛେ ଯେ ପରବର୍ତ୍ତୀ ସମୟରେ ତଳ ଓଭର ମାନଙ୍କରେ ମୋହିତ ଶର୍ମା ଗୋଟେ ଇକୋନୋମିକାଲ ସ୍ପେଲ୍ ପକେଇଛନ୍ତି ଲାଷ୍ଟ ତିନି ଚାରିଟା ମ୍ୟାଚ୍। ମୋହିତ ଶର୍ମାଙ୍କୁ ଗୋଟେ ପରଫର୍ମାନ୍ସ ଆଶା କରାଯାଉନଥିଲା, କାରଣ ମୋହିତ ଶର୍ମା କେବେଠୁ ନ୍ୟାସନାଲ ଟିମ୍ର ଆଉ ପାର୍ଟ ନାହାନ୍ତି, ଅଲଗା ହେଇଗଲେଣି, ଟିମ୍ ବାହାର ଅଛନ୍ତି। ଗୋଟେ ସମୟ ଏମିତି ଆସିଲା ସେ ନେଟ୍ରେ ବୋଲିଂ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ ପୁଣି ଫେରିକି ଆସିକି ଏଠି ଚମତ୍କାର ପ୍ରଦର୍ଶନ ଦଉଛନ୍ତି ଦଳ ପାଇଁ। ତେଣୁ ମୋଟାମୋଟି ତାଙ୍କ ପ୍ରଦର୍ଶନ, ବୋଲର ମାନେ ତାଙ୍କୁ ଡୋମିନେଟ୍ କରି ରଖୁଛନ୍ତି ଗୁଜରାଟ ଟାଇଟନ୍ସକୁ ମ୍ୟାଚ୍ ଭିତରେ ସବୁବେଳେ।
ଶେଷ ଗୋଟିଏ ମିନିଟ୍ ଅଛି ମୋ ପାଖରେ, କିଛି ପ୍ରଶ୍ନ ରହିବ ରାପିଡ ଫାୟାର ଭିତ୍ତିରେ। ଆପଣ କାହା ସପକ୍ଷରେ ଯାଉଛନ୍ତି?
ଦେଖନ୍ତୁ, ମୁଁ ଯିବି ଧୋନିଙ୍କ ସପକ୍ଷରେ, କାରଣ ମୁଁ ଜାଣିଛି ଗୁଜରାଟ ଟାଇଟନ୍ସକୁ ହରେଇବା ଏଇ ମ୍ୟାଚରେ ଅସମ୍ଭବ, କିନ୍ତୁ ଧୋନି କ୍ୱାଲିଫାୟର ୱାନରେ କରେଇକି ଦେଖେଇଥିଲେ। ସେ ଜାଣିଛନ୍ତି ମ୍ୟାଚକୁ, ବଡ ବଡ ମ୍ୟାଚରେ କେମିତି ନିଜର ନର୍ଭସକୁ କଣ୍ଟ୍ରୋଲ କରାଯାଏ ଆଉ କେମିତି ମ୍ୟାଚକୁ ରଖାଯାଏ କଣ୍ଟ୍ରୋଲରେ। ତେଣୁ ଧୋନି ଗୋଟେ ସୁପର
ତାହେଲେ ଆପଣଙ୍କ ହୃଦୟ ବା ସିଏସ୍କେ ସପକ୍ଷରେ ଅଛି। ଗୋଟେ 200ରୁ ବଡ଼ ସ୍କୋର ହେବ କି? ସେଭଳି ଗୋଟେ ବଡ଼ ସ୍କୋରର ମ୍ୟାଚ୍ ହେବ କି ଫାଇନାଲରେ, ବା ସମ୍ଭବତଃ ଏମିତି ଦେଖାଯାଏନି?
ନାଇଁ, 200 ନ ହେଇପାରେ, କାରଣ ଗୋଟେ ହାଇ ପ୍ରୋଫାଇଲ ଗେମ୍ ଆଉ ଉଭୟଙ୍କ ପାଖରେ ଆଡିକୁଏଟ୍ ଟେକ୍ନିକାଲ ସ୍କିଲ୍ସ ଅଛି ଅନ୍ୟକୁ କାଉଣ୍ଟର କରିବା ପାଇଁ। ମେ ବି 170 180ର ସ୍କୋର ଆମେ ଦେଖିବାକୁ ପାଇବା। ଆଉ ଗୋଟେ ଟିମ୍ ଆଉଟ ରାଇଟଲି ଆଗକୁ ପଳେଇବ, ଅନ୍ୟକୁ ଜମା ଚାନ୍ସ ଦବନି, ସେମିତି ନ ହେଇପାରେ ଆସନ୍ତା ଦିନ।
ଓକେ, ଟସ୍ ଜିତି ମଧ୍ୟ କାଲି ମୁମ୍ବାଇ ମ୍ୟାଚ୍ ହାରିଲା, ଟସ୍ର ଭୂମିକା କ'ଣ?
ଦେଖନ୍ତୁ, ଟସ୍ର ଆମେ ଦେଖୁଥିଲେ, ୟୁଜୁଆଲି ଆମେ ଦେଖୁଛେ ଯେ ଟସ୍ ଜିତିକି ପ୍ରଥମେ ପ୍ଲେୟାର ମାନେ ନଉଛନ୍ତି ବୋଲିଂ କରିବାକୁ ପସନ୍ଦ କରୁଛନ୍ତି ଏବଂ ପରେ ଚେଜ୍ କରିବାକୁ। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ 200 220ର ଆପଣଙ୍କର ହେଇଯାଉଛି ଟାର୍ଗେଟ ପାଖାପାଖି ପଳେଇ ଆସୁଛି, ସେତେବେଳେ ଆପଣଙ୍କର ମିଡିଲ ଅର୍ଡର ବ୍ୟାଟର ମାନଙ୍କୁ ରନ୍ କରିବାକୁ ପଡିବ। କାଲି ଯଦି କ୍ୟାମରୁନ୍ ଗ୍ରୀନ୍, ସୂର୍ଯ୍ୟ କୁମାର ଯାଦବ ଦି ଜଣ ଯାକ ଭଲ ଖେଳିଥାନ୍ତେ, ତାହେଲେ ହୁଏତ ମୁମ୍ବାଇ ଜିତି ଯାଇଥାନ୍ତା। କିନ୍ତୁ ଆମେ ଦେଖିଲେ କ୍ୟାମରୁନ୍ ଗ୍ରୀନ୍ ଆଘାତ ହେଲେ ଆଉ ଉପରୁ ଯେହେତୁ ରନ୍ ବାହାରିଲାନି, ଆଉ ୱାଧେରା ଆଉ ରୋହିତ ଶର୍ମା ରନ୍ କରିପାରିଲେନି ମୂଳରୁ, ତେଣୁ ସେଥିପାଇଁ ତାଙ୍କ ମାନେ ମୂଳରୁ ହିଁ ମୁମ୍ବାଇ
ବିଲକୁଲ, ଏବଂ ଦୁଇଟି ଦଳ ହେଉଛନ୍ତି ଆଇପିଏଲ୍ର ଶ୍ରେଷ୍ଠ ଦଳ ଏବଂ କୁହାଯାଇପାରେ ଆସନ୍ତାକାଲି ସେଇ ସମୟ ଯେଉଁ ଦଳ ସପକ୍ଷରେ ଯିବ ସେ ଦଳ ବିଜୟ ଲାଭ କରିବ। ଏବଂ କ୍ରିକେଟ ସବୁବେଳେ ଅନିଶ୍ଚିତତା ଭିତରେ ରହିଥାଏ ଏବଂ ଆସନ୍ତାକାଲି ଏକ ଶକ୍ତ କ୍ରିକେଟ ଏବଂ ଉଚ୍ଚକୋଟୀର କ୍ରିକେଟ ତ ଆମେ ଭାରତୀୟ କ୍ରିକେଟ ପ୍ରେମୀ ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ, ଆପଣଙ୍କ ପ୍ରତିକ୍ରିୟା ଏବଂ ମତାମତ ପାଇଁ।